ତେଣୁକରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପରେ କରୁଛେ। ତେଣୁକରି ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କହୁଛେ। ଯେହେତୁ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରିବେ ବା ସୂର୍ଯ୍ୟ ପରାଗ ହେବ, ତେଣୁକରି ସୂର୍ଯ୍ୟଙ୍କ ପାଇଁ।
ଆପଣ ସିଧାସଳଖ କୁହନ୍ତୁ ନା ଶ୍ରୀଯୁକ୍ତ ମହାପାତ୍ର, ଏହା କେବଳ ବିଶ୍ୱାସର କଥା, ଏଥିରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନାହିଁ ପଛରେ?
ନାଇଁ, ବିଜ୍ଞାନ ସମ୍ମତ କୌଣସି ଯୁକ୍ତି ନାହିଁ। ଏହାକୁ ଆମେ ମାନିବାକୁ ବାଧ୍ୟ ହେବା। ଯେଉଁମାନେ ମାନିଛନ୍ତି ସେମାନେ ନିଶ୍ଚିତ ଭାବରେ ଇଏ ଋଷିମୁନିର ଦୀର୍ଘ ଦିନର ପ୍ରୟାସ। ଆଜି ବିଜ୍ଞାନ ବାହାରିଲା, ଆଜି ବିଜ୍ଞାନ କହୁଛି, କିନ୍ତୁ ତା ପୂର୍ବରୁ ଆମେ ମାନି ନେଉଥିଲେ ଯେ ସୂର୍ଯ୍ୟଙ୍କର ଯେହେତୁ ସୂର୍ଯ୍ୟପରାଗ ହେବ, 12 ଘଣ୍ଟା ପୂର୍ବରୁ ଆମେ ପାକତ୍ୟାଗ କରିବା ଉଚିତ।
ଓକେ, ତେବେ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସିଧାସଳଖ ପହଞ୍ଚାଉଛୁ। ସିଙ୍ଗାପୁରର ଚିତ୍ର, ନୂଆଦିଲ୍ଲୀର ଚିତ୍ର, ଶ୍ରୀଲଙ୍କାର ଚିତ୍ର। ନିର୍ଦ୍ଧାରିତ ତାରିଖ ଏବଂ ସମୟ ଅନୁସାରେ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି, ଅର୍ଥାତ୍ ସୂର୍ଯ୍ୟପରାଗ ବିଭିନ୍ନ ସ୍ଥାନରେ ସ୍ପର୍ଶ ହୋଇସାରିଛି। ସିଙ୍ଗାପୁର, ନୂଆଦିଲ୍ଲୀ, ଶ୍ରୀଲଙ୍କା, ପୁରୀରୁ ମଧ୍ୟ ଚିତ୍ର ଆମେ ସିଧାସଳଖ ଦେଖାଉଥିଲୁ ଯେ ସୂର୍ଯ୍ୟପରାଗ ସ୍ପର୍ଶ ହେବାରେ ଲାଗିଛି। ଦୀର୍ଘ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ମହାଜାଗତିକ ଦୃଶ୍ୟ ମହାକାଶରେ ଆଜି ଲୋକମାନେ ସିଧାସଳଖ ଦେଖୁଛନ୍ତି। ତେବେ ପୁଣି ଥରେ ଆପଣଙ୍କୁ ସତର୍କ କରାଉଛୁ ଯେ ବୈଜ୍ଞାନିକମାନେ ଯେଭଳି ସତର୍କ କରାଇଥିଲେ ଯେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ଏହା ଆଖି ନଷ୍ଟ କରିଦେବାର ଆଶଙ୍କା ମଧ୍ୟ ରହିଛି। ତେବେ ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ କୁହାଯାଏ ଯେ ବୃଦ୍ଧ, ରୋଗୀ ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ ଖାଦ୍ୟ ଗ୍ରହଣ କଲେ ଚଳିବ। ଏଥିରେ କୋଶ୍ଚିନ୍ ମଧ୍ୟ ସାମ୍ନାକୁ ଆସୁଛି, ପାକ ତ୍ୟାଗ ସମୟରେ ଯଦି ସୁସ୍ଥ ମଣିଷଟିଏ ଯାହାଠି ଇମ୍ୟୁନିଟି ପାୱାର ଅଧିକ ଥାଏ, ସିଏ ପାକ ତ୍ୟାଗ କଲେ ଅସୁସ୍ଥ ହେଇଯିବ, କିନ୍ତୁ ଯେଉଁମାନେ ରୋଗୀ ଅଛନ୍ତି, ବୃଦ୍ଧ ଅଛନ୍ତି ଏବଂ ମହିଳା ଅଛନ୍ତି, ଗର୍ଭବତୀ ମହିଳା ଯାଙ୍କ ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ, ସେମାନେ ପାକ ଗ୍ରହଣ କଲେ ଚଳିବ। ଇଏ କି ପ୍ରକାର ଯୁକ୍ତି ଯେ ସୁସ୍ଥ ମଣିଷଟି ଅସୁସ୍ଥ ହେଇଯିବ କିନ୍ତୁ ଅସୁସ୍ଥ ମଣିଷର କିଛି ହେବ ନାହିଁ?
ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଆମେ ଦେଖିବା ଯେ ଜଣେ ସୁସ୍ଥ ମଣିଷ ଆଉ ଜଣେ ଅସୁସ୍ଥ ମଣିଷ, ସୁସ୍ଥ ମଣିଷର ଉପବାସ ରହିବା ପାଇଁ ଶକ୍ତି ଅଛି ବା କିଛି ସମୟ ସେ ଉପବାସ ରହିପାରିବ। ଉଦାହରଣ ସ୍ୱରୂପ ଯେଉଁମାନେ ଡାଇବେଟିସ୍ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଶିଶୁ ଅଛନ୍ତି, ଯେଉଁମାନେ ଗର୍ଭସ୍ଥ ବା ଗର୍ଭଧାରିଣୀ ଅଛନ୍ତି, ସେମାନଙ୍କ ପାଇଁ ଆମେ କୁହାଯାଉଛି ପାକଦ୍ରବ୍ୟ ନ ଖାଇ ସେମାନେ କିଛି ଖାଦ୍ୟ ଗ୍ରହଣ କରିପାରିବେ, କାରଣ ସେମାନଙ୍କର ଜଠରାଗ୍ନି ବା ସେମାନଙ୍କର ଯେଉଁ ଖାଇବା ପାଇଁ ତାଙ୍କୁ ବାରଣ କରାଯାଏ ନାହିଁ। ଆମେ ଯଦି ଦେଖିବା ଯେ ଯେଉଁମାନେ ସୁସ୍ଥ, ଯେଉଁମାନେ ଯୁବକ, ଯେଉଁମାନେ ତରୁଣ, ଯେଉଁମାନେ ମାନେ ଆମେ ଦେଖିବା ଯେ 10 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ଉପବାସ ରହିବା ଉଚିତ, କାରଣ ସେମାନଙ୍କର ସର୍ବାଙ୍ଗ ଶରୀର ସୁସ୍ଥ ରହିବା ପାଇଁ ଏ ପ୍ରୟାସ ନିଆଯାଇଛି।
ଓକେ, ତେବେ ଆଗକୁ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ରାଶି ନକ୍ଷତ୍ର ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, କେଉଁ ରାଶି ବ୍ୟକ୍ତିବିଶେଷ ଦେଖିବା ଉଚିତ, କେଉଁ ରାଶି ବ୍ୟକ୍ତିବିଶେଷ ଦେଖିବା ଉଚିତ ନୁହଁ, ଯେଉଁ ଶୁଭ ଅଶୁଭର ଫଳ କୁହାଯାଉଛି, କ'ଣ ଶୁଭ ହେବ, କ'ଣ ଅଶୁଭ ହେବ।